ଏମ୍ଆଇଏଲ୍ ଓଡ଼ିଆ ସମସ୍ତଙ୍କୁ ସ୍ୱାଗତ ପିଲାମାନେ ଏମ୍ଆଇଏଲ୍ ଓଡ଼ିଆକୁ। ଏବଂ ଏଇଠି 25ଟି ପ୍ରଶ୍ନ ରହିବ, MCQ ପ୍ରଶ୍ନ ରହିବ ଏବଂ ସେଇ ପ୍ରଶ୍ନ ଗୁଡ଼ିକ ସମସ୍ତେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବେ ଏବଂ ଲାଇଭ୍ ଚାଟ୍ରେ ଆନ୍ସର୍ ଦେବେ। ଦେଖିବା 25ଟି ପ୍ରଶ୍ନରୁ କେତେ କିଏ ଠିକ୍ କରୁଛନ୍ତି। ତାପରେ ଆମେ ନେକ୍ସଟ ଭିଡ଼ିଓ ଗୁଡ଼ିକ ଯାହା ବି କରିବା, ତେଣୁ ଟିକେ ଡିଫିକଲ୍ଟ ଲେଭେଲ୍ ରହିବ। ତେଣୁ ଏଇଟା ହେଉଛି 20 ନମ୍ବର ଭିଡ଼ିଓ, ଠିକ୍ ଅଛି। 19 ନମ୍ବର ପର୍ଯ୍ୟନ୍ତ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବ। ପ୍ରଥମ ପ୍ରଶ୍ନ ହେଉଛି ଏଇଠି, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ଏ ମରୁଡ଼ିର ବିଭୀଷିକା, ବି ବାତ୍ୟାର କରାଳ ତାଣ୍ଡବ, ସି ଭୀମ ଅତ୍ୟାଚାର, ଡି ଶୋଷଣ ପେଷଣ। ଉତ୍ତର କ'ଣ ହେବ? ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦିଅ। ଭେରି ଗୁଡ୍, ଭେରି ଗୁଡ୍, ଭୀମ ଅତ୍ୟାଚାର। ନେକ୍ସଟ ପ୍ରଶ୍ନ, କବି ମାନବ ଶିଶୁକୁ କିପରି ଜାଗ୍ରତ ହେବା ପାଇଁ ପରାମର୍ଶ ଦେଇଛନ୍ତି? ଏ ପ୍ରତିଶୋଧ ପରାୟଣ ହୋଇ, ବି ଲୌକିକ ଜ୍ଞାନକୁ ଧରି, ସି ସମସ୍ତଙ୍କୁ ଆପଣାର କରି, ଡି ପ୍ରତିଶ୍ରୁତି ପାଳନ କରି। କ'ଣ କରିବେ ନା ଲୌକିକ ଜ୍ଞାନକୁ ଧରି ମାନବ ଶିଶୁକୁ କହିଛନ୍ତି ଜାଗ୍ରତ ହେବା ପାଇଁ। ନେକ୍ସଟ ପ୍ରଶ୍ନ, ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଏ ଦୂତ, ବି ଡାକବାଲା, ସି ମେଘ ନା ଡି ପାରା। ଉତ୍ତର କ'ଣ ହେବ? ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି ନା ଦୂତ ଆଣିଛି। ନେକ୍ସଟ ପ୍ରଶ୍ନ, କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? ଏ ସବାଇ ଘାସ, ବି ଧୂଆଁପତ୍ର, ସି ହଳଦୀପତ୍ର, ଡି ତେଜପତ୍ର। ଉତ୍ତର କ'ଣ ହେବ? ଉତ୍ତର ହେଉଛି ସବୁଠାରୁ ପ୍ରଧାନ ଥିଲା କ'ଣ ନା ଧୂଆଁପତ୍ର, ନାଇଁ କିରେ? ଧୂଆଁପତ୍ର ଯେଉଁଥିରେ କି ମାନେ ବହୁତ ଇମ୍ପୋର୍ଟାଣ୍ଟ ଥିଲା ବା ଗୁରୁତ୍ୱପୂର୍ଣ୍ଣ ଥିଲା, ପ୍ରଧାନ ଥିଲା କଲିକତା ଆମଦାନୀ ମାଲ ମଧ୍ୟରେ। କେଉଁ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ଏ ବସନ୍ତ, ବି ଯକ୍ଷ୍ମା, ସି ସନ୍ନିପାତ, ଡି ଝାଡ଼ାବାନ୍ତି। ତ ଉତ୍ତର କ'ଣ ହେବ? ଉତ୍ତର ହେଉଛି ସନ୍ନିପାତ ରୋଗରେ ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ନେକ୍ସଟ ପ୍ରଶ୍ନ, ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା? ଏ ମଦନପୁର, ବି ମାନପୁର, ସି ନରଣପୁର, ଡି ସାମପୁର। ତ ଉତ୍ତର କ'ଣ ହେବ? ଉତ୍ତର ହେଉଛି ସାମପୁର ସବୁଠାରୁ ବଡ଼ ଥିଲା। ନେକ୍ସଟ ପ୍ରଶ୍ନ, ସାଆନ୍ତାଣୀଙ୍କର ବିଶ୍ୱାସ ପୋଇଲି କିଏ ଥିଲେ? ଏ ଫୁଲ, ବି କନି, ସି ରାଧି, ଡି ପଦି। ତ ଉତ୍ତର କ'ଣ ହେବ? ଉତ୍ତର ହେଉଛି ରାଧି, ନାଇଁ କି? ଆଚ୍ଛା, ରାଧି ନା ପଦି? ଦେଖ ପିଲାମାନେ, ଏଇ ପ୍ରଶ୍ନର ଉତ୍ତର ସମସ୍ତେ କ'ଣ କରିବେ? କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ, ଠିକ୍ ଅଛି? ରାଧି ନା ପଦି? ତ ଉତ୍ତର ଦେଇଛି କ'ଣ ନା ରାଧି। ବୁଝି ହେଉଛି? ଆଚ୍ଛା, ସାଆନ୍ତାଣୀଙ୍କର ବିଶ୍ୱାସ ପୋଇଲି କିଏ ସେଇଟା ଦେଖିଦେବ, ରାଧି ନା ପଦି ହେବ। ନେକ୍ସଟ ପ୍ରଶ୍ନ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ ପ୍ରଶ୍ନ, କେଉଁ ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି? ଏ ରୂପାବନ୍ଧା, ବି ସୁନାବନ୍ଧା, ସି ପିତ୍ତଳ ବନ୍ଧା ନା ଡି ତମ୍ବା ବନ୍ଧା। କ'ଣ ହେବ ଉତ୍ତର? ଉତ୍ତର ହେଉଛି ରୂପାବନ୍ଧା ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି। ନେକ୍ସଟ ପ୍ରଶ୍ନ, ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟ ବାହାଦୁରଙ୍କୁ କିପରି ବିଦ୍ଧ କରୁଥିଲା? ଏ ବନ୍ଧୁକ ଗୁଳି ରୂପେ, ବି ସୁତୀକ୍ଷ୍ଣ ଶର ରୂପେ, ସି ସୁତୀକ୍ଷ୍ଣ ଶଳକା ରୂପେ, ଡି ସୁତୀକ୍ଷ୍ଣ ଛୁରିକା ରୂପେ। ତ ଉତ୍ତର କ'ଣ ହେବ ନା ସୁତୀକ୍ଷ୍ଣ ଶଳାକ ରୂପେ ଏହା ରାୟବାହାଦୁରଙ୍କୁ ବିଦ୍ଧ କରୁଥିଲା। ନେକ୍ସଟ ପ୍ରଶ୍ନ, ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ଏ ପବିତ୍ରତା, ବି ମହାନୀୟତା, ସି ସ୍ୱାଧୀନତା ନା ଡି ମାନବିକତା। ଜନ୍ମଗତ ଦାବି କ'ଣ? ଜନ୍ମଗତ ଦାବି ନା ସ୍ୱାଧୀନତା ହେଉଛି ଜନ୍ମଗତ ଦାବି। ନେକ୍ସଟ ପ୍ରଶ୍ନ, ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ଏ ଆଈକୁ, ବି ଜେଜେଙ୍କୁ, ସି ଭାଇଙ୍କୁ, ଡି ବିଦ୍ରୋହୀଙ୍କୁ। କ'ଣ ହେବ ଉତ୍ତର ନା ଏକ୍ସେଲେଣ୍ଟ ପିଲାମାନେ, ବହୁତ ସୁନ୍ଦର ପିଲାମାନେ, ଜେଜେଙ୍କୁ ବ୍ରିଟିଶର ଗୋଲାମ ବୋଲି କହିଛି। ପଟୁଆରର ଅଗ୍ରଣୀ କିଏ ଥିଲେ? ନାଇଁ, ଏ ବିଜୟ, ବି ଅଜୟ, ସି ସଞ୍ଜୟ ନା ଡି ମୃତ୍ୟୁଞ୍ଜୟ। ପଟୁଆରର ଅଗ୍ରଣୀ କିଏ ଥିଲେ ନା ପଟୁଆରର ଅଗ୍ରଣୀ ଥିଲେ ବିଜୟ। କିଏ? ପଟୁଆରର ଅଗ୍ରଣୀ ଥିଲେ ବିଜୟ। ନେକ୍ସଟ ପ୍ରଶ୍ନ, କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? ଏ ଶୀତ ଋତୁ, ବି ଶରତ ଋତୁ, ସି ବସନ୍ତ ଋତୁ, ଡି ବର୍ଷା ଋତୁ। ଉତ୍ତର କ'ଣ ହେବ ନା ବର୍ଷା ଋତୁରେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ। କେଉଁ ଶବ୍ଦଟିକୁ କମ୍ବୁଗ୍ରୀବ ଗଳା ଧରଣ କରିଦେଇଥିଲା? ଏ ଆହ, ବି ବୁଦ୍ଧୁ, ସି ବୋକା, ଡି ମୂର୍ଖ। ଉତ୍ତର କ'ଣ ହେବ? ଉତ୍ତର ହେଉଛି କ'ଣ ନା ବୁଦ୍ଧୁ ଶବ୍ଦକୁ ଗଳା ଧରଣ କରିଦେଇଥିଲା। ନେକ୍ସଟ ପ୍ରଶ୍ନ, ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ? ଏ ଆଶ୍ଚର୍ଯ୍ୟ, ବି ଅଦ୍ଭୁତ, ସି ବିଚିତ୍ର, ଡି ଅସାଧାରଣ। କ'ଣ କହିଥିଲେ? ରାଜା କହିଥିଲେ କ'ଣ ନା ବିଚିତ୍ର, ନାଇଁ କି? ନେକ୍ସଟ ପ୍ରଶ୍ନ, ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ ଥିଲା? ଏ ଚିତ୍ରଗ୍ରୀବ, ବି କମ୍ବୁଗ୍ରୀବ, ସି ମଣିଗ୍ରୀବ ନା ଡି ଶଙ୍ଖଗ୍ରୀବ। ଉତ୍ତର ହେଉଛି କ'ଣ ନା କମ୍ବୁଗ୍ରୀବ ତାର ନାମ ଥିଲା। ନେକ୍ସଟ ପ୍ରଶ୍ନ, ପରୀକ୍ଷା ସଫଳ ବୋଲି କିଏ କହିଥିଲା? ଏ ସଙ୍କଟ, ବି ବିକଟ, ସି କମ୍ବୁଗ୍ରୀବ ନା ଡି ଚିତ୍ରଗ୍ରୀବ। ସେ ଚିତ୍ରଗ୍ରୀବ ତ କିଛି ନାହିଁ ରେ, ଚିତ୍ରଗ୍ରୀବ କିଛି ଅଛି କି ନାହିଁ? ଉତ୍ତର ହେଉଛି ବିକଟ କହିଥିଲା। ଚେତେଇ ଦେଇଥିଲା ସଙ୍କଟ, କିନ୍ତୁ ପରୀକ୍ଷା ସଫଳ ହେଲା ବୋଲି ବିକଟ କହିଥିଲା। ନେକ୍ସଟ ପ୍ରଶ୍ନ, ବୋଝ ଉପରେ ନଳିତା ବିଡ଼ା ରୂଢ଼ିଟିର ଅର୍ଥ ଲେଖ। ଏ ଅତି କଷ୍ଟ, ବି ସହି ନପାରିବା, ସି ଦୁଃଖ ଉପରେ ଦୁଃଖ, ଡି ବୋଝ ବୋହି ନପାରିବା। ଉତ୍ତର କ'ଣ ହେବ? ବୋଝ ଉପରେ ନଳିତା ବିଡ଼ା ମାନେ କ'ଣ ନା ଦୁଃଖ ଉପରେ ଦୁଃଖ। ବୁଝିହେଲା? ନେକ୍ସଟ ପ୍ରଶ୍ନ, ଅରଣ୍ୟ ରୋଦନ ଏଇ ରୂଢ଼ିର ଅର୍ଥ କ'ଣ? ଏ ମୂଲ୍ୟହୀନ କଥା, ବି ବୃଥା ପ୍ରାର୍ଥନା, ସି ଅନ୍ୟାୟ ବିଚାର, ଡି ଅପ୍ରାଣ ଉଦ୍ୟମ। ଅରଣ୍ୟ ରୋଦନ ନାଇଁ କି? ଅରଣ୍ୟରେ ରୋଦନ କ'ଣ ହେବ? ଉତ୍ତର ହେଉଛି ବୃଥା ପ୍ରାର୍ଥନା କରିବା। ମାନେ ଯେମିତିକି ଅରଣ୍ୟରେ କେହି ନାହାନ୍ତି, ରୋଦନ କରିବା ବା କାନ୍ଦିବା, ସେଭଳି ବୃଥା ପ୍ରାର୍ଥନା କରିବା। ନେକ୍ସଟ ପ୍ରଶ୍ନ, ତା ବାପା ଚିରଦିନ ପାଇଁ ଡ୍ୟାସ୍। ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ଏ ଆଖି ବୁଜିଲେ, ବି ଆଖି ବୁଲାଇଲେ, ସି ଆଖିରେ ଧୂଳି ଦେଲେ, ଡି ଆଡ଼ ଆଖିରେ ଚାହିଁଲେ। ବହୁତ ବଢ଼ିଆ, ବହୁତ ସୁନ୍ଦର ଆନ୍ସର୍ ଦେଉଛ ପିଲାମାନେ। କ'ଣ ନା ଆଖି ବୁଜିଲେ, ଚିରଦିନ ପାଇଁ ସେ ଆଖି ବୁଜିଲେ। ନେକ୍ସଟ ପ୍ରଶ୍ନ, ଯିଏ କିଛି ନ ବୁଝି ମୁଖସ୍ଥ କରିଯାଏ ତାକୁ କ'ଣ କହନ୍ତି? ଏ ଗୋବର ଗଣେଶ, ବି ଘୋଷା ବଳଦ, ସି କୂପମଣ୍ଡୁକ, ଡି କୁହାମୁଣ୍ଡା କପିଳା। ତ କ'ଣ ହେବ? ଉତ୍ତର ହେଉଛି ଏଇଠି କ'ଣ? ଘୋଷା ବଳଦ, କିଛି ନ ବୁଝି ମୁଖସ୍ଥ କରିଯାଏ। ନେକ୍ସଟ ପ୍ରଶ୍ନ, ଅକ୍ଳାନ୍ତର ବିପରୀତ ବୋଧକ ଶବ୍ଦଟି କ'ଣ? ଅକ୍ଳାନ୍ତ, ଏ କ୍ଳାନ୍ତହୀନ, ବି କ୍ଳାନ୍ତ, ସି ସକ୍ଳାନ୍ତ ନା ଡି ଅକ୍ଳାନ୍ତହୀନ। ଉତ୍ତର କ'ଣ ହେବ? ଉତ୍ତର ହେଉଛି ଏଇଠି କ୍ଳାନ୍ତ। ଅକ୍ଳାନ୍ତର କ'ଣ ହେବ? କ୍ଳାନ୍ତ, ନାଇଁ? ନେକ୍ସଟ ପ୍ରଶ୍ନ, ଐହିକର ବିପରୀତ ବୋଧକ ଶବ୍ଦଟି କ'ଣ? ଏ ନୈହିକ, ବି ପାତ୍ରିକ, ସି ଆତ୍ରିକ ନା ଡି ପାରତ୍ରିକ। ଐହିକର କ'ଣ ହେବ ବିପରୀତ ଶବ୍ଦ ନା ପାରତ୍ରିକ। କ'ଣ ହେବ? ପାରତ୍ରିକ। ନେକ୍ସଟ ପ୍ରଶ୍ନ, ଅନୁକୂଳର ବିପରୀତ ବୋଧକ ଶବ୍ଦଟି କେଉଁଠି? ଅନୁକୂଳର ଏ ନକୁଳ, ବି ପ୍ରତିକୂଳ, ସି ଆକୁଳ, ଡି ଅବକୂଳ। ଉତ୍ତର କ'ଣ ହେବ ନା ପ୍ରତିକୂଳ। ଅନୁକୂଳର ବିପରୀତ ବୋଧକ ଶବ୍ଦଟି ହେଉଛି କ'ଣ ନା ପ୍ରତିକୂଳ। ବୁଝିହେଲା? ନେକ୍ସଟ ପ୍ରଶ୍ନ ଦେଖିବା କ'ଣ ଅଛି ନା କୃତଜ୍ଞ ନିମ୍ନୋକ୍ତ କାହାର ବିପରୀତ ବୋଧକ ଶବ୍ଦ? କୃତଜ୍ଞ ନା ଏରେ ଅକୃତଜ୍ଞ, ବିରେ କୃତଘ୍ନ, ସିରେ ନ କୃତଜ୍ଞ ନା ଡିରେ କୃତଜ୍ଞହୀନ। ତ କ'ଣ ହେବ? ଉତ୍ତର ହେଉଛି ଏଇଠି ପିଲାମାନେ କ'ଣ ନା କୃତଘ୍ନ। କୃତଜ୍ଞ, କୃତଘ୍ନ, ନାଇଁ କି? ଯଦି କୃତଘ୍ନ ଥିବ ତାହେଲେ କୃତଜ୍ଞ ହେବ। ତେଣୁ ଏଇଠି ଆମେ ଆଲୋଚନା କଲୁ 25ଟି ପ୍ରଶ୍ନ। ତ 25ଟିରୁ କିଏ କେତେ ଠିକ୍ କଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବ, ସମସ୍ତଙ୍କୁ ସେୟାର କରିବ। ନୂଆ ହେଇଥିଲେ ବା ନୂଆ କରିଥିଲେ ଚ୍ୟାନେଲରେ ନିଶ୍ଚୟ ସବସ୍କ୍ରାଇବ୍ କରିବ। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।